ଜଗନ୍ନାଥ। ମୁଁ ରଶ୍ମି। ମାନେ କହିବାର କଥା କ'ଣ ନା, ପ୍ରଥମେ ଆଗ ଗୋଟେ ଜିନିଷ ଭିଡ଼ିଓ କରିବେ ମାନେ ଆଗ ଲାଜ ଛାଡ଼ନ୍ତୁ। ଲାଜ କଲେ କୌଣସି ଜିନିଷ ହେଇପାରିବନି। କାରଣ ଲାଜ, ତୁମେ କ'ଣ ଚୋରି କରୁଛ କି ନାରୀ କରୁନ ଯେ ତୁମେ ଲାଜ କରୁଛ? ଭିଡ଼ିଓ 15 ସେକେଣ୍ଡ, 30 ସେକେଣ୍ଡ ଭିଡ଼ିଓ କରିବାର ଅଛି। ପୁରା ଫୋକସ୍ କ୍ୟାମେରା ଉପରେ। ଲୋକ ତ ତୁମକୁ ଅନେଇବେ, ଲୋକ ତ ଦେଖିବା ପାଇଁ ହିଁ ତୁମେ କରୁଛ। ଲୋକ ତ ତୁମକୁ ଦେଖିବେ, ଜାଣିବେ, ଚିହ୍ନିବେ। ଲୋକ ତ ଆସ୍ତେ ଆସ୍ତେ ଯେତେ ତୁମେ ଗ୍ରୋ କରିବ, ଲୋକ ସେତେ ଚିହ୍ନିବେ। ଯୁଆଡ଼େ ବି ଗଲେ ଲୋକ ଜାଣିବେ। କାହିଁକିନା ମୁଁ ବି କିଛି ଦିନ ଭିଡ଼ିଓ କଲା ଭିତରେ ମୋତେ ଯେଉଁ ପଟୁ ଗଲେ ବି ଲୋକ କହୁଛନ୍ତି କି ନାଇଁ କି ଭଲ ମନ୍ଦ, ମୁଁ ଆପଣଙ୍କୁ ଦେଖିଛି କି ଆପଣ ଭିଡ଼ିଓ କରୁଛନ୍ତି। ମୁଁ ଯେତିକି ମୋ ଇଏରୁ ମୁଁ ଜାଣିଛି। ଆଉ ଲୋକ ତ କହିବେ ଏମିତି ଆଜ୍ଞା, ଭଲ ମନ୍ଦ ସବୁ ମିଶେଇ ମାଶେଇ ସବୁ ପ୍ରକାର ଲୋକ ଅଛନ୍ତି, ମାନେ ସମସ୍ତେ କହିବେ। ତ ସେ ଜିନିଷ ଲାଜ କଲେ ଭିଡ଼ିଓ ହେଇପାରିବନି। ମାନେ ମୁଁ ବି ଦିନେ ଲାଜ କରୁଥିଲି କି ଭଲ ମନ୍ଦ କରୁଥିଲି। ମୁଁ ବି ଆସ୍ତେ ଆସ୍ତେ ମୋର ଲାଜ ଛାଡ଼ି ସାରିଲାଣି କି ମୁଁ ଡାଇରେକ୍ଟ ବି ଫେସ୍ ଟୁ ଫେସ୍ ଭିଡ଼ିଓ କରୁଛି। ଫୋକସ୍ ରହିବ କ୍ୟାମେରା ଉପରେ, କ୍ୟାମେରାକୁ ଲକ୍ଷ୍ୟ କରି ଭିଡ଼ିଓ କରିବେ। ଲୋକ ତ ବାହାରେ ଦେଖିବେ, ଯାହା ଯେମିତି କରି କହିବେ, ଭଲ ମନ୍ଦ କହିବେ, କିନ୍ତୁ ତୁମର ଫୋକସ୍ ନଜର ରହିବ କ୍ୟାମେରା ଉପରେ। କ୍ୟାମେରା କ'ଣ ନେଇ ତୁମେ ଯାହା କହିବାର ଅଛି, ଭାଇରାଲ୍ ହେବାର ଅଛି, ମାନେ କିଛି ବି କହିବାର ଭଲ ମନ୍ଦ ଅଛି ନା। ତ ତେଣୁକରି ଲାଜ ନ କରି ଭିଡ଼ିଓ କରନ୍ତୁ। ତାପରେ କ'ଣ ହେବ କ'ଣ ନାହିଁ, ଯେ ଅଟୋମେଟିକ୍ ତୁମେ ଫେମସ୍ ହେଇଗଲା ପରେ ଲୋକ ସମସ୍ତେ ଜାଣିବେ, ଦେଖିବେ ଆପଣଙ୍କ ଭିଡ଼ିଓକୁ। ଆପଣଙ୍କୁ ପସନ୍ଦ କଲା ପରେ ଆପଣଙ୍କ ଭିଡ଼ିଓକୁ ସମସ୍ତେ ବି ଦେଖିବେ। ତାପରେ ତୁମେ କିଛି ନୂଆ କରିବାର ଅଛି, ନୂଆ କଣ୍ଟେଣ୍ଟ। ମାନେ ଲୋକ ସଦାବେଳେ ତ ସେଇ ଜିନିଷ ସମସ୍ତେ କରୁଛନ୍ତି, ତୁମେ ବି ସେଇଆକୁ କରିବ, ଲୋକ ସେଇଆକୁ ଦେଖିବି ଇଜିଲି ହେବେ। ତୁମେ ନୂଆ ନୂଆ କଣ୍ଟେଣ୍ଟ କିଛି ଆଡ଼୍ କରିବାକୁ ପଡ଼ିବ, ନୂଆ କଣ୍ଟେଣ୍ଟ କିଛି କରିବାକୁ ପଡ଼ିବ। ଫେସବୁକ୍ ସବୁ ପ୍ରକାର ଜିନିଷ ମାଗୁଛି ନା। ନୂଆ ନୂଆ କଣ୍ଟେଣ୍ଟ ଦେଖିଲେ ଅଲଗା ଭିଡ଼ିଓ, ଓନ୍ ଭଏସ୍ ତ ଭିଡ଼ିଓ କର, କିନ୍ତୁ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଜାଗା ଦେଖେଇଲେ ଲୋକ ଜାଣିବେ କି ହଁ, ବ୍ଲଗ୍ କରୁଛନ୍ତି କି ଭିଡ଼ିଓ କରୁଛନ୍ତି କି ଭାଇରାଲ୍ ଅଛନ୍ତି। ତ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଜିନିଷ ଦେଖେଇଲେ ଲୋକ ବହୁତ ଆସିବେ ଏବେ ନିଜକୁ ଦେଖିବା ପାଇଁ, ଭିଡ଼ିଓ ପସନ୍ଦ କରିବେ। ତ ସେଥିପାଇଁ ଆମେ ବି ଲାଗିଯାଇଛୁ, ଆପଣ ବି ଲାଗନ୍ତୁ। ରହିଲି, ଜୟ ଜଗନ୍ନାଥ।